ବ୍ରହ୍ମପୁର କିଛି ସବସ୍କ୍ରାଇବର ପୁରା ଆସିଛନ୍ତି ଏଠି ଦେଖା ହେଲେ ତ ଯାହା ହଉ ଖୁସି ଲାଗିଲା ବହୁତ ଦେଖିଲା ପରେ।
ଆମେ ଆପଣଙ୍କର ବହୁତ ବଡ fan sir.
Thank you, thank you.
ଆମେ ଆସିଛୁ ବର୍ତ୍ତମାନ ମା ଘଟଗାଁ ତାରିଣୀ ପୀଠକୁ। ଆପଣ ମାନେ ଚାହିଁଲେ ବହୁତ ବଢିଆ ଜାଗା, ଆପଣ ଚାହିଁଲେ ଆସି ବୁଲି ପାରିବେ।
ନଡ଼ିଆ କୋରା ଫେମସ। ତ ଆଜି ମଙ୍ଗଳବାର ଥିବାରୁ ବହୁତ ଭିଡ଼ ବି ଅଛି, ଦେଖିପାରୁଥିବେ। ହ୍ୟାଲୋ ଗାଇଜ, ନମସ୍କାର, ଜୟ ଜଗନ୍ନାଥ, welcome to my channel. ଆଉ ଗୋଟେ ଦମଦାର ବ୍ଲଗରେ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ ଆମେ ଆଜି ଆସିଛୁ ଘଟଗାଁ। ଦେଖିପାରୁଥିବେ ମୁଁ ଏବେ ଗେଟ୍ ନମ୍ବର 1ରେ ଅଛି। ତ ମାଙ୍କ ପାଖକୁ ଆସିବା ପାଇଁ ବହୁତ ମୋ ଆଶା ଥିଲା, ତ ଆଜି ସେଟା ପୂରଣ ହେଇଛି। ତ ଆପଣମାନଙ୍କୁ ଆଜି ମୁଁ ବୁଲେଇ ଦେଖିବା ସହିତ ନିଜେ ବି ଦେଖିବି ଘଟଗାଁ ତାରିଣୀ କେମିତି ଅଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଟିକେ ଡେରି ନ କରିକି ଏବେ ଷ୍ଟାର୍ଟ କରିବା, ମନ୍ଦିର କେମିତି ଅଛି। ତ ଏବେ ଆମେ ଗେଟ୍ ନମ୍ବର 1ରେ ଅଛି, ଆପଣମାନେ ଦେଖିପାରୁଥିବେ ମୁଁ ଏଠି ଗେଟ୍ ସାମ୍ନାରେ ଠିଆ ହେଇଛି। ଆଜି ମଙ୍ଗଳବାର ଥିବାରୁ ବହୁତ ଗହଳି ଅଛି। ତ ଆଉ ଚାଲନ୍ତୁ ଡେରି ନ କରିକି ଆମେ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା, ଦେଖିବା ମାଙ୍କ ମନ୍ଦିର କେମିତି ଅଛି, ତାର ଇତିହାସ କଣ ଅଛି, ସେଟାର କଣ ପ୍ରସିଦ୍ଧ କଣ ଅଛି। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଏଇଟା 20 ଟଙ୍କା, ଏଇଟା 30 ଟଙ୍କା, ତ ଏଇଟା ନବା ଆଉ।
ତ ମାଆଙ୍କର ପ୍ରିୟ ନଡ଼ିଆ, ସେଥିପାଇଁ ଆମେ ନଡ଼ିଆ ଭୋଗ କରିବା ପାଇଁ ଏଠାରୁ ନଡ଼ିଆ କିଣିଲୁ। ଏବେ ନଡ଼ିଆ କିଣି ସାରିଲା ପରେ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ଏଇଟା ହେଉଛି ଗେଟ୍ ନମ୍ବର 1। ତ ଏଇଟା ମୁଖ୍ୟ ଦ୍ୱାର କହିଲେ ଚଳେ, କାହିଁକିନା ପୁରା ମାଆଙ୍କ ମନ୍ଦିର ସାମ୍ନାରେ ଗେଟ୍ଟି ଅଛି। ତ ମୋ କ୍ୟାମେରା ଦେଖି କନଫ୍ୟୁଜ ହେଇଗଲେ। ମାଆଙ୍କ ଇତିହାସ ଅତି ଚମତ୍କାର। ପୁରୀର ରାଜା ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନରେ ବିଜୟ ଲାଭ କରିବା ପରେ ମା ଦୁର୍ଗାଙ୍କୁ କାଞ୍ଚିରୁ ପୁରୀକୁ ଆଣିଥିଲେ। ପୁରୁଷୋତ୍ତମ ଦେବଙ୍କ ମୁଖ୍ୟ ସେନାପତି କେଉଁଝରର ରାଜକୁମାର ଗୋବିନ୍ଦ ଚନ୍ଦ୍ର ଭଞ୍ଜଙ୍କ ପରାକାଷ୍ଠା ଓ ବୀରତ୍ୱରେ ମୁଗ୍ଧ ହୋଇ ପୁରୀରୁ ମା ଦୁର୍ଗାଙ୍କୁ କେଉଁଝର ଯିବାକୁ ଅନୁମତି ଦେଇଥିଲେ। କିନ୍ତୁ ସର୍ତ୍ତ ଥିଲା, ଯଦି ରାଜା ପଛକୁ ଅନାନ୍ତି ତାହେଲେ ମା ସେଇଠାରେ ପଥର ପାଲଟି ଯିବେ। କିଛି ବାଟ ଗଲା ପରେ ମାଆଙ୍କର ନୂପୁର ଶବ୍ଦ ଆଉ ଶୁଭି ନଥିଲା, ତ ରାଜା ପଛକୁ ଅନେଇ ଦେଇଥିଲେ। ତ ମା ଏଇଠାରେ ପଥର ପାଲଟି ଯାଇଥିଲେ। ତାପରେ ମା ଦୁର୍ଗା ଏଇଠାରେ ତାରିଣୀ ରୂପରେ ପୂଜା ପାଉଛନ୍ତି।
ତ ଦେଖନ୍ତୁ କେତେ ଗହଳି ଅଛି ଆଜି। ଆଜି ମଙ୍ଗଳବାର ଥିବାରୁ ବହୁତ ଗହଳି ଅଛି ଏ ଜାଗାରେ। ତ କ୍ୟାମେରା ଭିତରକୁ ଆଲାଉ ନାହିଁ। ତ କ୍ୟାମେରା ଯଦି ଆଲାଉ ଥାନ୍ତା ତ ଆପଣଙ୍କୁ ଆଉ କିଛି ମୁଁ ଫୁଟେଜ ଦେଖେଇ ପାରିଥାନ୍ତି। ତ ଯେତିକି ସମ୍ଭବ ହବ ସେତିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏଇଟା ହଉଛି ଜୋତା ଷ୍ଟାଣ୍ଡ, ଏଠି କୌଣସି ମୂଲ୍ୟ ଦେବାକୁ ପଡ଼େନି। ଏହାର ଏଣ୍ଟ୍ରି ଗେଟ୍ର, ଗେଟ୍ ନମ୍ବର 1ର ଏଣ୍ଟ୍ରି ଗେଟ୍ର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଅଛି। ଏଇଠି ଚାହିଁଲେ ଆପଣ ଜୋତା ରଖିପାରିବେ। ଆଉ ଦେଖନ୍ତୁ ଏଠି ଗୋଟେ କଳସ ଅଛି ପିଇବା ପାଣି।
ଦେଖନ୍ତୁ ଏଇଟାରେ ପିଇବା ପାଣିର ସୁବିଧା ଅଛି। ଆଉ ଟିକେ ଆଗକୁ ଯିବା। ଦେଖନ୍ତୁ ଏଠି ଗୋଟେ ସେଲ୍ଫି ପଏଣ୍ଟ କରାହେଇଛି। ଏଠି କିଛି ଲୋକ ଆସି ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ ମୋ ସାମ୍ନାରେ। ଆଉ ଦେଖନ୍ତୁ ଲେଖା ହେଇଛି ଘଟଗାଁ ବାସିନୀ ମା ତାରିଣୀ। ଏଇଟା ସେଲ୍ଫି ପଏଣ୍ଟ, ଏଇଠାରେ ଆପଣ ଚାହିଁଲେ ଫଟୋ ଉଠାଇ ପାରିବେ। ବହୁତ ବଢ଼ିଆ ଜାଗା ହେଇଛି, ବଢ଼ିଆ ଭ୍ୟୁ ଅଛି। ଆଉ ଦେଖନ୍ତୁ ଏଇପଟ ପରିସରଟା ଟିକେ ଫାଙ୍କା ଅଛି, କାହିଁକିନା ମନ୍ଦିର ଟୋଟାଲ ଗହଳି ଅଛି। ଆଉ ଦେଖନ୍ତୁ ଏଠି ATM ବି ଅଛି, ATM ସୁବିଧା ଅଛି, ଆଉ ଟଙ୍କା ବି ଉଠାଇ ପାରିବ, ଏଠି ସୁବିଧା ଅଛି। ଆଉ ଦେଖନ୍ତୁ ଏଠାରେ ପ୍ରସାଦ ମିଳେ, ଏଇଠି ଚାହିଁଲେ ଆପଣ ପ୍ରସାଦ ଆସିକି ସେବନ କରିପାରିବେ। ମା ତାରିଣୀ ଠାକୁରାଣୀ ମନ୍ଦିର ଟ୍ରଷ୍ଟ କାର୍ଯ୍ୟାଳୟ, ଏଇଟା କାର୍ଯ୍ୟାଳୟ, ଟ୍ରଷ୍ଟ କାର୍ଯ୍ୟାଳୟଟା।
ଦେଖନ୍ତୁ, ଆଉ ଗୋଟେ ଦୂରରେ ଦେଖନ୍ତୁ, ଆଉ ଗୋଟେ ମନ୍ଦିର ଅଛି। ଏବେ ମନ୍ଦିର ଏବେ ଖୋଲା ହେଇନି। ତ ଏପଟେ ଆଉ ଗୋଟେ ଗେଟ୍ ଅଛି। ସେଇଟା ଫାଷ୍ଟ ଗେଟ୍ ଥିଲା, ଏଇଟା ସେକେଣ୍ଡ କି ଥାର୍ଡ ଗେଟ୍ ହବ। ଏଇଟା ସେକେଣ୍ଡ ଗେଟ୍। ତ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ସାମ୍ନାରେ ଦେଖନ୍ତୁ, ଆଉ ଗୋଟେ ମନ୍ଦିର ଦେଖାଯାଉଛି। ଏଇଟା ଶିବ ମନ୍ଦିର ବୋଧେ। ତ ଚାଲନ୍ତୁ ଯିବା, ସେ ମନ୍ଦିର ପାଖକୁ ଯିବା। ଆଉ ଦେଖନ୍ତୁ, ଏଠାରେ ଯଜ୍ଞ କରିବା ପାଇଁ ଗୋଟେ ଛୋଟିଆ ମନ୍ଦିର ଟାଇପର କରାହେଇଛି। ଏଇ ମନ୍ଦିର ଏବେ ଖୋଲା ହେଇଗଲାଣି, କିଛି ଭକ୍ତ ଯାଉଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଉଛି ମା ଦୁଆରଶୁଣୀ ମନ୍ଦିର। ସେତେବେଳେ ଯେଉଁ ନଡ଼ିଆ ସବୁ ପଠାନ୍ତି, ସବୁ ଦୂର ଦୂରାନ୍ତରୁ ନଡ଼ିଆ ସବୁ ପଠାନ୍ତି, ଏଇଟାରେ ନଡ଼ିଆ ଫଟାଯାଏ। ଆଉ ଟିକେ ଆଗକୁ ଦେଖନ୍ତୁ, କେତେ ସାରା ନଡ଼ିଆ ଗଦା ହେଇଛି ସେ ଜାଗାରେ। ଚାଲନ୍ତୁ ଯିବା, ସେ ଜାଗାକୁ ଦେଖିବା। ଟୋଟାଲ ଓଡ଼ିଶା ଯେଉଁଠୁ ସବୁ ନଡ଼ିଆ ଆସେ, ଏଇ ଜାଗାକୁ ଆସେ। ବହୁତ ସାରା ନଡ଼ିଆ ଏଇଠାରେ ଗଦା ହେଇଥାଏ। ଦେଖିପାରୁଥିବେ ମୋ ସାମ୍ନା ଦେଖନ୍ତୁ, କେତେ ନଡ଼ିଆ ଗଦା ହେଇଛି, ବହୁତ ସାରା ନଡ଼ିଆ ଅଛି। ତ ଚାଲନ୍ତୁ ଆଉ କିଛି ସେପଟେ ଦେଖିବା। ଦେଖନ୍ତୁ, ଏପଟେ କିଛି ଗେଷ୍ଟ ହାଉସ୍ ଅଛି, ଏଠି ରହିବାର ସୁବିଧା ମଧ୍ୟ ଅଛି। ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସନ୍ତି, ଏଠାରେ ରହିବା ପାଇଁ ସୁବିଧା ଅଛି। ଆପଣ ଦେଖିପାରୁଥିବେ, ଦୁଇ ତିନିଟା ଗେଷ୍ଟ ହାଉସ୍ ଅଛି। ଭିତରେ ଗାଡ଼ି ଫାଡ଼ି ରଖିବାର ସୁବିଧା ମଧ୍ୟ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ତାର ପ୍ରସ୍ଥାନ ଗେଟ୍।
ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଲାଇକ୍ ଦେବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ରହୁଛି ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମା ତାରିଣୀ।